ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣା ବିଷୟଟିର ପ୍ରଶ୍ନୋତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ତଳ ବାକ୍ୟ ଗୁଡ଼ିକ ପଢ଼, ଖାତାରେ ଲେଖି ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କରେ କ'ଣ ପଚାରିଛି? ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ। ଏଇଟା ଭୁଲ କଥା। ଜଳର ଆମେ ତିନିଟା ଅବସ୍ଥା ପଢ଼ିଥିଲେ, ଗୋଟେ ହେଉଛି କଠିନ, ଗୋଟେ ତରଳ, ଗୋଟେ ଗ୍ୟାସୀୟ। ତରଳ ଅବସ୍ଥା ହେଉଛି ନିଜେ, କଠିନ ଅବସ୍ଥା ହେଉଛି ବରଫ, ଆଉ ଗ୍ୟାସୀୟ ଅବସ୍ଥା ହେଉଛି ତା'ର ଜଳୀୟ ବାଷ୍ପ ଯେଉଁଟା। ଠିକ୍ ଅଛି। ଆଉ ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ ନାହିଁ, ସେ କଠିନ ଅବସ୍ଥାରେ ମିଳିପାରିବ, ତା ସହିତ ବାଷ୍ପୀୟ ଅବସ୍ଥାରେ ମଧ୍ୟ ମିଳିପାରିବ। ଖରେ କ'ଣ ପଚାରିଛି ନା, ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖିଥାଏ। ଏଇଟା ପୁରାପୁରି ଠିକ୍ କଥା। ବାଷ୍ପୀଭବନ ପ୍ରଣାଳୀରେ ଜଳ ଆପେ ଆପେ ବାୟୁମଣ୍ଡଳକୁ ବାଷ୍ପ ଆକାରରେ ଯାଇଥାଏ, ତାହେଲେ ଏଇଟା ଠିକ୍ ହେବ। ଗରେ କ'ଣ ନା, ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୋଇଥାଏ। ଏଇଟା ଭୁଲ କଥା। ବାଷ୍ପୀମୋଚନ କ'ଣ ନା, ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରିଥାଏ ତାକୁ ବାଷ୍ପୀମୋଚନ କହିଥାନ୍ତି। ତାହେଲେ ଏଠି ପୋଖରୀ ଜଳ କେମିତି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ତ୍ୟାଗ କରିବ? ଏଇଟା ହେବ ବାଷ୍ପୀଭବନ ହେବ, ତାହେଲେ ଏଇଟା ଭୁଲ ଅଛି। ତାପରେ ଘରେ କ'ଣ ଦେଇଛି ନା, ଭୂନିମ୍ନର ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୋଇଥାଏ। ଏଇଟା ପୁରାପୁରି ଠିକ୍ ଅଛି, କାରଣ ଯେମିତିକି ମୁଁ କହିଲି ବାଷ୍ପୀମୋଚନ ବୃକ୍ଷ କରିଥାଏ, ଆଉ ବୃକ୍ଷ ଚେର ସାହାଯ୍ୟରେ ମାଟି ତଳୁ ଭୂନିମ୍ନସ୍ଥ ଜଳକୁ ତାର ଶରୀରକୁ ନେଇଥାଏ। ଠିକ୍ ଅଛି। ତାପରେ ମୁହଁରେ କ'ଣ ପଚାରିଛି ନା, ପଙ୍ଖା ତଳେ ଲୁଗା ଶୁଖିଲେ ଶୀଘ୍ର ଶୁଖି ଯାଇଥାଏ। ଏଇଟା ବି ପୁରାପୁରି ଠିକ୍ ଅଛି। ପଙ୍ଖା ତଳେ ଲୁଗା ଶୁଖି ଯାଇଥାଏ, କାରଣ ବାଷ୍ପୀଭବନ ପ୍ରଣାଳୀଟା ନିର୍ଭର କରେ କାହା ଉପରେ ନା, କୌଣସି ଏକ ବସ୍ତୁର କ୍ଷେତ୍ରଫଳ ଉପରେ ନିର୍ଭର କରିଥାଏ। କ୍ଷେତ୍ରଫଳ ଯେତେ ଅଧିକା ହେବ, ବାଷ୍ପୀଭବନର ବେଗ ସେତେ ଅଧିକା ହେବ। ତାହେଲେ ପଙ୍ଖା ତଳେ ଲୁଗାକୁ ଆମେ ଯଦି ସ୍ପ୍ରେଡ଼୍ କରିକି ଖୋଲିକି ଶୁଖେଇଦେବା, ତାହେଲେ ବାୟୁ ଚଳାଚଳ ହୋଇକି ପଙ୍ଖା ତଳେ ଲୁଗାଟି ଶୁଖିଯିବ। ତାପରେ 2 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ପଚାରିଛି? ଆଇସ୍କ୍ରିମ୍ ଜଳର ଡେସ୍ ଅବସ୍ଥା କ'ଣ ହେବ? କଠିନ, ତରଳ, ଗ୍ୟାସୀୟ ଆଉ ପ୍ଲାଜମା ଦେଇଛି। କ'ଣ ହେବ ନା, କଠିନ ହେବ। ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ ଡ୍ୟାସ୍ ପ୍ରକ୍ରିୟା କହିଥାନ୍ତି, ବାଷ୍ପୀଭବନ କହିଥାନ୍ତି। ଗରେ ପଚାରିଛି, ଶୀତଦିନେ ପୁଷ୍କରିଣୀ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡ୍ୟାସ୍ ଅବସ୍ଥା। ଏଇଟା ଗ୍ୟାସୀୟ ଅବସ୍ଥା ହେବ। ଘରେ କ'ଣ ହେଇଛି ନା, ଆକାଶରେ ବିଜୁଳି ମାରିବା ଡ୍ୟାସ୍ ପ୍ରକ୍ରିୟା ଅଟେ, ଭୌତିକ ନା ଆକସ୍ମିକ ନା ବୈଦ୍ୟୁତିକ ନା ରାସାୟନିକ? ଏଇଟା ବୈଦ୍ୟୁତିକ ପ୍ରକ୍ରିୟା ହେବ ବିଜୁଳି ମାରିବାଟା। କାରଣ ବିଜୁଳି ମାରିବା, କାହିଁକି ବିଜୁଳି ମାରେ, କେମିତି ବିଜୁଳି ମାରେ, ସେ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନ, ପିଲାମାନେ ଭିଡ଼ିଓଟିକୁ ଯାଇକି ଭଲ ଭାବରେ ଦେଖ, ତାପରେ ଯାଇକି ବୁଝିପାରିବ। ତାପରେ କ'ଣ ଦେଇଛି ମୁହଁରେ? ଗଛ ଡ୍ୟାସ୍ରେ ଥିବା ଜଳ ବ୍ୟବହାର କରିଥାଏ ନା, ଭୂ ଅଭ୍ୟନ୍ତର ଯେଉଁଟା ହେବ, ବାୟୁମଣ୍ଡଳ ହେବନି କି ବର୍ଷା ହେବନି କି ଭୂପୃଷ୍ଠ ହେବନି, ଭୂ ଆଭ୍ୟନ୍ତର ବା ଭୂନିମ୍ନ। ତାପରେ 3 ନମ୍ବର କ'ଣ ଦେଇଛି? କାରଣ ଲେଖ। କରେ ପଚାରିଛି, ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ, କାରଣ ଦର୍ଶାଇବ କ'ଣ? କାହିଁକି ସମୁଦ୍ର ଜଳ ପ୍ରାୟତଃ ଶେଷ ହୁଏ ନାହିଁ? କାରଣ କ'ଣ ନା, ସମୁଦ୍ର ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ହୋଇକି ଉପରକୁ ଉଠିଥାଏ ଏବଂ ଉପରେ ଥଣ୍ଡା ହୋଇ ମେଘରେ ପରିଣତ ହୋଇଥାଏ ଏବଂ ବର୍ଷା ଆକାରରେ ଭୂପୃଷ୍ଠକୁ ଫେରି ଆସିଥାଏ। ଏହି ବର୍ଷା ଜଳ ଝରଣା, ନାଳ, ନଦୀ ଦେଇ ପୁଣି ଥରେ ସମୁଦ୍ରରେ ପଡ଼ିଥାଏ। ତେଣୁ ସମୁଦ୍ରରେ ଜଳଚକ୍ର ଅବ୍ୟାହତ ରହିଥାଏ। ତେଣୁ ସମୁଦ୍ର ଜଳ ପ୍ରାୟତଃ ଶେଷ ହୁଏ ନାହିଁ। ଘରେ କ'ଣ ପଚାରିଛି? ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେ ନାହିଁ, କାରଣ କ'ଣ ନା, ବର୍ଷା ଦିନେ ବାୟୁମଣ୍ଡଳରେ ଅନେକ ଜଳକଣା ଥାଏ, ତେଣୁ ବାଷ୍ପୀଭବନ ବାଧାପ୍ରାପ୍ତ ହୋଇଥାଏ, ବାଷ୍ପୀଭବନ ତ ହୋଇପାରିବ ନାହିଁ, ଫଳରେ ଓଦା ଲୁଗା ଶୀଘ୍ର ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ଗରେ କ'ଣ ପଚାରିଛି ନା, ଗରମ ତରକାରୀ ପ୍ଲେଟ୍ରେ ଖାଇବା ସୁବିଧା, କାରଣ କ'ଣ ନା, ବାଷ୍ପୀଭବନ ପ୍ରକ୍ରିୟା ପୃଷ୍ଠର କ୍ଷେତ୍ରଫଳ ଉପରେ ନିର୍ଭର କରିଥାଏ। ବାହ୍ୟ ପୃଷ୍ଠ ତଳର କ୍ଷେତ୍ରଫଳ ଅଧିକ ହେଲେ ବାଷ୍ପୀଭବନ ବେଗ ଅଧିକ ହେଇଥାଏ। ତେଣୁ କରିକି ଗରମ ତରକାରୀ ଯେତେବେଳେ ପ୍ଲେଟ୍ରେ ଆମେ ଅଜାଡ଼ିକି ଖାଉଛନ୍ତି, ତାହେଲେ ଖାଇବାଟା ସୁବିଧା ହେଇଥାଏ, ଜଲ୍ଦି ସେଇଟା ଥଣ୍ଡା ହେଇଥାଏ ଖାଇବା। ତାପରେ 4 ନମ୍ବର କ'ଣ ଦେଇ ଦେଖିବା ନା, ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କରେ ପଚାରିଛି, ଲୁଗା ଶୁଖିବା ସେଇଟା ହେବ ବାଷ୍ପୀଭବନ ପ୍ରକ୍ରିୟା, କିନ୍ତୁ ଜଳୀୟ ବାଷ୍ପ ଜଳ ହେବା ହେବ ଘନୀକରଣ। ଠିକ୍ ଅଛି ନାଇଁ? ଖରେ କ'ଣ ପଚାରିଛି? ବରଫ ସେଇଟା ହେବ କଠିନ, କିନ୍ତୁ ବାମ୍ଫଟା ଗ୍ୟାସୀୟ। ଘଡ଼ଘଡ଼ି ଶବ୍ଦ, ବିଜୁଳି ହେଉଛି ସ୍ପାର୍କ। ତାପରେ ପିଲାମାନେ 5 ନମ୍ବର ଦେଖିବା। ଦେଇଛି, କ ଧାଡ଼ି ଶବ୍ଦକୁ ଖ ଧାଡ଼ିର ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଗଠନ କର।
କ ଧାଡ଼ିରେ କ'ଣ କ'ଣ ଦେଇଛି? ବାଷ୍ପୀଭବନ, ଘନୀକରଣ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ିରେ ଦେଇଛି ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ। ତ 5 ନମ୍ବର ଉତ୍ତର କ'ଣ ଲେଖିବ? ପ୍ରଥମେ ଲେଖିବ, ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଘନୀକରଣ ପ୍ରକ୍ରିୟା ଯୋଗୁଁ କାରକାପାତ ହୋଇଥାଏ। ବାଷ୍ପୀମୋଚନ ପ୍ରକ୍ରିୟାରେ ଗଛ ବଳକା ଜଳ ତ୍ୟାଗ କରିଥାଏ। ଜଳଚକ୍ର ଦ୍ୱାରା ଭୂପୃଷ୍ଠର ଜଳ ବାମ୍ଫ ହୋଇ ଉପରକୁ ଉଠି ପୁଣି ବାମ୍ଫ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିଆସେ। ଏମିତି ତୁମେ ବାକ୍ୟ ଗଠନ କରିପାରିବ। 6 ନମ୍ବର ପଚାରିଛି, ଚାରୋଟି ମହାସାଗର, ଏତେ ନଈ ନାଳ ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି, ଏପରି ଉକ୍ତିର କାରଣ ଦର୍ଶାଅ। କ'ଣ ହେଇପାରିବ କାରଣ? ଉତ୍ତରରେ କ'ଣ ଲେଖିବ? ନଈ, ନାଳ, ପୋଖରୀ ଓ ମହାସାଗର ଏସବୁରେ କେବଳ ଭୂପୃଷ୍ଠସ୍ଥ ଜଳ ଥାଏ। ଭୂନିମ୍ନସ୍ଥ ଜଳ ପୃଥିବୀର ଆଭ୍ୟନ୍ତରରେ ଥାଏ ବା ଆଭ୍ୟନ୍ତର ସ୍ତରରେ ଥାଏ। ଉଦ୍ଭିଦର ଚେର ମାଟି ତଳକୁ ଯାଇ ଭୂନିମ୍ନସ୍ଥ ଜଳକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଉଦ୍ଭିଦ ବଳକା ଜଳକୁ ବାୟୁମଣ୍ଡଳକୁ ମୋଚନ କରେ, ଯାହାକୁ ଆମେ ବାଷ୍ପୀମୋଚନ ବୋଲି କହୁଛନ୍ତି। ଏହାକୁ ଉତ୍ସେଦନ ମଧ୍ୟ କହିଥାନ୍ତି। ଏହି ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦ ବାଷ୍ପୀମୋଚନ କରେ, ଯେଉଁଟାକି ଲେଖା ହେଇଛି। ଏହି ବାଷ୍ପୀମୋଚନ ପ୍ରକ୍ରିୟାରେ ଜଳ ଉଦ୍ଭିଦ ମଧ୍ୟରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଆମେ ବାୟୁମଣ୍ଡଳର ଯେତେ ଉପର ଉପରକୁ ଯିବା, ଥଣ୍ଡା ଅନୁଭବ କରିବା। ତେଣୁ ଏହି ଜଳୀୟ ବାଷ୍ପ ଉପରକୁ ଉଠି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହି ଜଳବିନ୍ଦୁ ବର୍ଷା ଆକାରରେ ଭୂପୃଷ୍ଠକୁ ଆସେ। ଜଙ୍ଗଲ କାଟିଦେଲେ ଭୂନିମ୍ନସ୍ଥ ଜଳର ଉପଯୋଗ ହୋଇପାରିବ ନାହିଁ, ତେଣୁ ବର୍ଷାର ପରିମାଣ କମିଯିବ। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ଚାପ୍ଟରର ସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ଭଲ ଭାବରେ ବୁଝି ଆସିଥିବ ବୋଲି। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you for watching.